ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚା ବନେଇବାର ସଠିକ ଉପାୟ ଆପଣଙ୍କୁ ଜଣେଇବି। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ଚା ବନେଇକି ଦେଖେଇବି, ଆପଣମାନେ ଲାଷ୍ଟ ଯାକେ ଦେଖିବେ। ଗୋଟେ ସସ୍ପେନ୍ ମୁଁ ନେଇଛି। ଦେଖନ୍ତୁ, ଏଇ ଗ୍ଲାସରେ ମୁଁ ନେଉଛି 2 ଗ୍ଲାସ କ୍ଷୀର ଆଉ ଗୋଟେ ଗ୍ଲାସ ପାଣି। ଆପଣ ଜାଣିପାରିବେ ପଛରେ। ଯେତିକି କ୍ଷୀର ଦେବେ ତାର ଅଧା ପାଣି ଦେବେ। ଦେଖନ୍ତୁ, ମୁଁ ଗ୍ୟାସରେ ବସେଇ ଦେଇଛି କ୍ଷୀରଟା। ଏବେ ମୁଁ ଚା ପତି ପକେଇ ଦଉଛି। ଏବେ ଆମେ ଚା ଉତୁରିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଏବେ ମରିଚ ଗୁଜୁରାତିକି ଛେଚିଦେବା। ତା ଦେହରେ ଅଦାଟା ମଧ୍ୟ ପକେଇ ଛେଚିବା। ଦେଖନ୍ତୁ, ଚାଟା ଏବେ ଉତୁରିଗଲା। ଏବେ ଛେଚିକି ରଖିଥିବା ଅଦା, ମରିଚ, ଗୁଜୁରାତି ପକେଇଦେବା। ଅଦାଟାକୁ ସବୁବେଳେ ଫୁଟି ସାରିଲା ପରେ କ୍ଷୀରଟା ତାପରେ ପକେଇବେ, ନହେଲେ ନାହିଁ କ୍ଷୀର ହେଉଛି ଫାଟିଯିବ। ଆକୁ ଆଉ 2 ମିନିଟ୍ ଫୁଟେଇବା। ଏବେ 2 ମିନିଟ୍ ଫୁଟିଗଲାଣି। ଏବେ ଆମେ ଯାହା ମିଠା ଖାଇବା ସେଇ ହିସାବରେ ଚିନି ପକେଇବା। ଏବେ ଲୁଣ ଟିକେ ପକେଇ ଗୋଟେ ମିନିଟ୍ ପାଇଁକି ଫୁଟେଇବା। ଚିମୁଟେ ଲୁଣ ପଡ଼ିବ। ଚା ଏବେ ଆମର ଫୁଟିଗଲାଣି, ରେଡି ହେଇଗଲା ଚା। ଏବେ ଆମେ ଆକୁ ଛାଣିଦେବା ଗୋଟେ ଜାଗାକୁ। ନାଲି ଚା ପାଇଁ ମୁଁ ନେଉଛି ଗୋଟେ ଗ୍ଲାସ୍ ପାଣି। ମରିଚଟାକୁ ଆଗ ଟିକେ ଛେଚିଦେବା, ତାପରେ ଅଦା ଖଣ୍ଡେ ମଧ୍ୟ ପକେଇ ଛେଚିଦେବା। ଅଦା ଆଉ ମରିଚ ତାକୁ ବି ମଧ୍ୟ ପକେଇଦେବା। ତେଜପତ୍ର ଗୋଟେ ପକେଇବା। ଲୁଣଟା ସ୍ୱାଦ ଅନୁସାରେ ଦେବା। ଚିନିଟା ମଧ୍ୟ ଦେବା, ମିଠା ଯେତିକି ଦରକାର। ଚା ପତିଟା ଖୁବ୍ କମ୍ ପକେଇବେ। ନାଲି ଚାରେ କମ୍ ଚା ପତି ପଡ଼େ, ତେଣୁକରି କମ୍ ଚା ପତି ପକେଇବେ। ଏବେ ମୁଁ ଗ୍ୟାସ୍ ଅନ୍ ରଖିଛି। ଏଇଟା ଫୁଟିବା ପାଇଁକି ଛାଡ଼ିଦେବା ଆମେ। ଦେଖନ୍ତୁ କେମିତି ଫୁଟୁଛି। ଯେମିତି କ୍ଷୀର ଚା ଫୁଟିକିରି ହୁଏ, ନାଲି ଚା ମଧ୍ୟ ସେମିତି ଫୁଟିଲେ ସିଝିଲେ ଭଲ ଲାଗେ। ତେଣୁ ଆକୁ ଆମେ ଆଉ ଟିକେ ସିଝିବା ପାଇଁକି ଛାଡ଼ିବା। ଏବେ ଚାଟା ଆମର 2 ମିନିଟ୍ ଫୁଟିଗଲା। ଆକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ, ଏବେ ଦୁଇଟା ଯାକ ଚା ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।